ଓଡିଶାର ସୌନ୍ଦର୍ଯ୍ୟ ଦେଖିବାକୁ ସୁଦୂର ରୁଷରୁ ଆସିଥିଲେ। ଭୁବନେଶ୍ବର ଠାରୁ ଆରମ୍ଭ କରି ଦାରିଙ୍ଗିବାଡି ପର୍ଯ୍ୟନ୍ତ ପ୍ରକୃତିର ସୌନ୍ଦର୍ଯ୍ୟ ଯେମିତି ସେମାନଙ୍କୁ ବାନ୍ଧି ରଖିଥିଲା। ହେଲେ ଭଗବାନଙ୍କ ନିୟମ କଣ ଥିଲା କେଜାଣି, ଗତ କିଛି ଦିନ ଭିତରେ ଦୁଇ ଦୁଇ ଜଣ ରୁଷୀୟ ନାଗରିକଙ୍କ ମୃତ୍ୟୁ ସମସ୍ତଙ୍କୁ ବ୍ୟଥିତ କରିଛି। ସୁଦୂର ରୁଷରୁ ଭାରତ ଭ୍ରମଣରେ ଆସିଥିବା ଚାରି ରୁଷୀୟ ନାଗରିକ ପାନସେଙ୍କୋ ଟୁବ୍ରୋ, ଭ୍ଲାଦିମିର ବିଦାନୋଭ ଏବଂ ପାଭଲ ଆନ୍ଥମଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତ 21 ତାରିଖ ଦିନ ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ରହି ଆସୁଥିବା ବେଳେ 22 ତାରିଖ ଦିନ ସକାଳୁ ଭ୍ଲାଦିମିର ବିଦାନୋଭଙ୍କ ମୃତଦେହକୁ ରାୟଗଡ଼ା ପୋଲିସ ତାଙ୍କ ରୁମ୍ରୁ ଜବତ କରିଥିଲା। କିଛି ଦିନ ଯାଇନି, ଅର୍ଥାତ୍ 24 ତାରିଖ ଦିନ ତାଙ୍କର ଅନ୍ୟ ଜଣେ ବନ୍ଧୁ ପାବେଲ ଆନ୍ଥମଙ୍କୁ ହୋଟେଲ ଛାତ ତଳୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆଉ ଡାକ୍ତର ତାଙ୍କୁ ବି ମୃତ ଘୋଷଣା କରିଥିଲେ। ତେବେ ଭ୍ଲାଦିମିର ବିଦନୋଭଙ୍କ ମୃତ୍ୟୁ ହୃଦଘାତ ଯୋଗୁଁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ମୃତ୍ୟୁ ଉପରୁ ପରଦା ହଟିନି।
ଇଏ 21 ତାରିଖରେ ଆସିଥିଲେ।
କେତେ ଜଣ ଆସିଥିଲେ?
ଚାରି ଜଣ ଆସିଥିଲେ, ଗୋଟେ କପଲ୍ ଥିଲେ ଆଉ ଗୋଟେ ଦୁଇ ଜଣ ସାଙ୍ଗ। ଆଉ ଇଏ ଦୁଇଟା ରୁମ୍ରେ ରହିଥିଲେ, ହଜବେଣ୍ଡ ଆଉ ୱାଇଫ୍ ଗୋଟେ ରୁମ୍ରେ ରହିଥିଲେ। ଆଉ ଯେଉଁ ଲୋକଟା ଏକ୍ସପାୟାର ହେଇଗଲେ ସେ ଦୁଇ ଜଣ ସାଙ୍ଗ, ସେମାନେ ଶୁଣିଛି ଯେ ଚାଇଲ୍ଡହୁଡ଼ ସାଙ୍ଗ ସେମାନେ, ଆଉ ସେମାନେ ଗୋଟେ ରୁମ୍ରେ ରହିଥିଲେ। ଗତିବିଧି ନର୍ମାଲ୍ ଥିଲା, କିନ୍ତୁ ଆଜ୍ ଏ ସେମାନେ ଫରେନର୍, ତାଙ୍କର ତ ଲାଙ୍ଗୁଏଜ୍ ଆମକୁ ଜଣା ନାହିଁ, କାହିଁକି ସେମାନେ ଓନ୍ଲି ରସିଆନରେ କହୁଥିଲେ ଆଉ ଇଂଲିଶରେ ବି ଟିକେ କଥା ହେଉନଥିଲେ, ସେଇପାଇଁ ଆମକୁ ସେ କମ୍ୟୁନିକେସନ୍ ହେଉନଥିଲା।
ଆମର ଜିଲ୍ଲାକୁ ଭ୍ରମଣ କରିବା ପାଇଁ ଆସିଥିଲେ। ସେ ଭିତରେ ଗୋଟେ କପଲ୍ ଥିଲା ଆଉ ଗୋଟେ ଦୁଇଟା ସାଙ୍ଗମାନେ ଥିଲେ। ସେ ଭିତରେ ଗୋଟେ ସାଙ୍ଗର 22 ତାରିଖକୁ ଡେଥ୍ ହେଇଥିଲା। PM ପରେ ଜଣାପଡ଼ିଛି କି ସେ ହାର୍ଟ ଚୋକ୍ରୁ ତାର ଡେଥ୍ ହେଇଥିଲା। ଆଜି ତାର PM ସରିଥିଲା, କ୍ରିମେସନ୍ ସରିଥିଲା। ତାପରେ ତାର ସାଙ୍ଗ ବହୁତ ଦୁଃଖର ଥିଲା ଆଉ ତାର ମୃତ୍ୟୁ ହେଇଯାଇଛି। ଏବେ ଇନଭେଷ୍ଟିଗେସନ୍ ଚାଲୁଛି।
ଏହି ଘଟଣା ବିଷୟରେ ରାୟଗଡ଼ା ପୋଲିସ ରୁଷୀୟ ଆମ୍ବାସିଙ୍କୁ ସୂଚନା ଦେବା ସହ ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ସେପଟେ ଗତ କିଛି ଦିନ ଭିତରେ ଦୁଇ ଦୁଇ ରୁଷୀୟ ନାଗରିକଙ୍କ ମୃତ୍ୟୁ ରାୟଗଡ଼ାବାସୀଙ୍କୁ ବ୍ୟଥିତ କରିଛି। ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।